ଆମେ ଶପଥ ନେଉଛୁ, ସମସ୍ତେ କହିବେ ଏକ ସ୍ୱରରେ। ଆଜି ଆମେ ଶପଥ ନେଉଛୁ।
ଶପଥ ନେଉଛୁ।
ଆମ ଜକର ଗ୍ରାମର
ଆମ ଜକର ଗ୍ରାମର
ପରିବେଶ ସୁରକ୍ଷା,
ପରିବେଶ ସୁରକ୍ଷା,
ଜଳର ସୁରକ୍ଷା,
ଜଳ ସୁରକ୍ଷା
ସବୁବେଳେ ନିର୍ମଳ ରଖିବୁ।
ନିର୍ମଳ ରଖିବୁ।
ଆଜିଠୁ ସବୁବେଳେ ସଫା ରଖିବୁ।
ଆଜିଠୁ ସବୁବେଳେ ସଫା ରଖିବୁ।
ନା କ'ଣ?
ମୋ ନାଁ ବନିତା ମହାନ୍ତି।
ଆଜି ଯେଉଁ ଏଇ ଯେଉଁ ସ୍ୱଚ୍ଛ ଭାରତ ବିଷୟରେ ଆପଣ ଯେଉଁ ପ୍ରତି ସାହି ବୁଲି ବୁଲି ଯେଉଁ ଭ୍ରମଣ କରି ଯେଉଁ ପହଁରା ଧରି ବୁଲିଲେ, ତା ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ମୋର କହିବାର କାରଣ ଯେ ଆମର SHG group 39ଟା group SHG ମା ମାନେ ଅଛନ୍ତି। ମୁଁ ତାଇର ପ୍ରେସିଡେଣ୍ଟ ଅଛି। ଆମର 500 ମା, 500 ମାଆଙ୍କୁ ଧରିକିରି ମୁଁ ଯେ ଗାଁ ଆଜି ସ୍ୱଚ୍ଛ, ନିର୍ମଳ, ପରିଷ୍କାର ପରିଚ୍ଛନ୍ନତା ରଖିବା ପାଇଁ ଚାହୁଁଛି। ଏହା ଫଳରେ ଆମର ସମସ୍ତଙ୍କର ଶରୀର ସୁଖ ରହିବ, ସୁସ୍ଥତା ରହିବ। ଯେହେତୁ ରୋଗ ଜୀବାଣୁମାନେ ରହିକିରି, ଅଳିଆ ଅସ୍କରା ରହିକିରି, ଯେଉଁ କୀଟାଣୁମାନେ ହେଇକିରି ସମସ୍ତଙ୍କର ଦେହ ନିଜ ଖରାପ ହେଉଥାଏ, ତାଇରୁ ଆମେ ଦୂରେଇ ରହିବା, ପରିଷ୍କାର ପରିଚ୍ଛନ୍ନତା ରହିବା। ମୁଁ ଏ ସ୍ୱଚ୍ଛତା ଭିତରେ କହୁଛି, ମା ମାନେ ଯେ ଆମେ ଏକାଠି ଏକଜୁଟ ହେବା, ସବୁ ସମୟରେ ସଦାସର୍ବଦା ପରିଷ୍କାର ପରିଚ୍ଛନ୍ନତା ରହିବା ଆଉ ନିଜେ ପରିଷ୍କାର ମଧ୍ୟ ରହିବା। ମୋର ଏସବୁ କହିବା।